ବିଲେଇର ନୂତନ ଯାତ୍ରାର ଆରମ୍ଭ। ଗୋଟିଏ ବିଲେଇ ଥିଲା, ଯାହାର ନାଁ ଥିଲା ବିଲ୍ଲୁ। ବିଲ୍ଲୁ କୌଣସି ସାଧାରଣ ବିଲେଇ ନଥିଲା। ତା ପାଖରେ ଏକ ଚମତ୍କାର ବୁଲେଟ ମୋଟରସାଇକେଲ ଥିଲା, ଯାହାକୁ ସେ ଯତ୍ନର ସହ ରଖୁଥିଲା। ବିଲ୍ଲୁକୁ ନୂଆ ନୂଆ ଜାଗା ବୁଲିବାକୁ ବହୁତ ଭଲ ଲାଗୁଥିଲା। ଗୋଟିଏ ସୁନ୍ଦର ସକାଳରେ ବିଲ୍ଲୁ ପାହାଡ଼ିଆ ଅଞ୍ଚଳକୁ ଯାତ୍ରା କରିବାକୁ ଭାବିଲା। ସେ ତାର ଛୋଟ ବ୍ୟାଗ୍ ପ୍ରସ୍ତୁତ କଲା, ଯେଉଁଥିରେ ସେ ବନେଇଥିବା ତାର ପ୍ରିୟ ଖାଦ୍ୟ ଥିଲା: ଗରମା ଗରମ ପୁରି, ସ୍ୱାଦିଷ୍ଟ ଆଳୁ ତରକାରୀ ଏବଂ ମୁହଁରେ ମିଳେଇ ଯାଉଥିବା ବର୍ଫି। ସେ ତାର ବନ୍ଧୁ ଜଣେ ବୁଦ୍ଧିମାନ ପେଚାକୁ ରାସ୍ତା ବିଷୟରେ ପଚାରିଲା ଏବଂ ନିଜ ବୁଲେଟରେ ବସି ଯାତ୍ରାରେ ବାହାରି ପଡ଼ିଲା। ରାସ୍ତାଟି ଅଙ୍କାବଙ୍କା ଥିଲା ଏବଂ ପ୍ରତି ମୋଡ଼ରେ ପ୍ରକୃତିର ନୂଆ ନୂଆ ଦୃଶ୍ୟ ତାକୁ ସ୍ୱାଗତ କରୁଥିଲା। ବିଲ୍ଲୁ ରାସ୍ତାରେ ଥଣ୍ଡା ପବନକୁ ଅନୁଭବ କଲା ଏବଂ ଖୁସିରେ ମିଆଉଁ ମିଆଉଁ କଲା। ତା ବୁଲେଟର ଧକ୍ ଧକ୍ ଶବ୍ଦ ଶାନ୍ତ ଜଙ୍ଗଲରେ ପ୍ରତିଧ୍ୱନିତ ହେଉଥିଲା। ରାସ୍ତାରେ ସେ ରଙ୍ଗବେରଙ୍ଗର ପ୍ରଜାପତିମାନଙ୍କୁ ଉଡ଼ୁଥିବାର ଦେଖିଲା ଏବଂ ଗଛ ଉପରେ କିଚିରିମିଚିରି କରୁଥିବା ପକ୍ଷୀମାନଙ୍କର ମଧୁର ଗୀତ ଶୁଣିଲା। ଯେତେ ଯେତେ ସେ ଉପରକୁ ଯାଉଥିଲା, ଥଣ୍ଡା ବଢ଼ିବାକୁ ଲାଗିଲା ଏବଂ ଚାରିଆଡ଼େ ସବୁଜିମା ଓ ଘଞ୍ଚ ଜଙ୍ଗଲ ଦେଖାଯାଉଥିଲା। କିଛି ଘଣ୍ଟାର ରୋମାଞ୍ଚକର ଯାତ୍ରା ପରେ ବିଲ୍ଲୁ ଶେଷରେ ପାହାଡ଼ିଆ ଅଞ୍ଚଳରେ ପହଞ୍ଚିଗଲା। ସେଠାକାର ଦୃଶ୍ୟ ମନୋମୁଗ୍ଧକର ଥିଲା। ଚାରିପଟେ ବିଶାଳ ପାହାଡ଼ମାନ ଛିଡ଼ା ହୋଇଥିଲେ। ସେହି ପାହାଡ଼ରେ ସବୁଜ ଗଛ ଥିଲା ଏବଂ ତଳେ ଗଭୀର ରହସ୍ୟମୟ ଉପତ୍ୟକାମାନ ଥିଲା। ଆକାଶ ସମ୍ପୂର୍ଣ୍ଣ ସ୍ୱଚ୍ଛ ଓ ନୀଳ ଥିଲା ଏବଂ ପବନ ସତେଜ ଓ ଫୁଲର ସୁଗନ୍ଧରେ ଭରି ରହିଥିଲା। ବିଲ୍ଲୁ ତା ବୁଲେଟକୁ ଏକ ଜାଗାରେ ରଖିଲା, ଯେଉଁଠାରୁ ପାହାଡ଼ର ଏକ ଚମତ୍କାର ଦୃଶ୍ୟ ଦେଖାଯାଉଥିଲା। ସେ ତାର ବ୍ୟାଗ୍ ଖୋଲିଲା ଏବଂ ତାର ସ୍ୱାଦିଷ୍ଟ ଘର ତିଆରି ଖାଦ୍ୟ ବାହାର କଲା। ଗରମା ଗରମ ପୁରି ଓ ଆଳୁ ତରକାରୀର ବାସ୍ନା ପବନରେ ମହକିଲା। ବିଲ୍ଲୁ ଆରାମରେ ବସି ପୁରି ଖାଇବାର ଆନନ୍ଦ ନେଲା। ଏତେ ସୁନ୍ଦର ଜାଗାରେ ଘର ତିଆରି ଖାଦ୍ୟ ଖାଇବାର ମଜା ହିଁ କିଛି ଅଲଗା ଥିଲା। ଖାଇସାରିବା ପରେ ବିଲ୍ଲୁ ଚାରିଆଡ଼େ ବୁଲି ପାହାଡ଼ିଆ ଅଞ୍ଚଳର ଅନୁସନ୍ଧାନ କଲା। ସେ ରଙ୍ଗୀନ ଫୁଲରେ ସଜ୍ଜିତ ବଗିଚା ଦେଖିଲା ଏବଂ ଛୋଟ ଛୋଟ ଝରଣାର ମଧୁର କଳକଳ ଶବ୍ଦ ଶୁଣିଲା। ଦିନସାରା ବୁଲିବା ପରେ ଯେତେବେଳେ ସନ୍ଧ୍ୟା ହେବାକୁ ଲାଗିଲା ଏବଂ ସୂର୍ଯ୍ୟ ପାହାଡ଼ ପଛରେ ଲୁଚିବାକୁ ଆରମ୍ଭ କଲେ, ବିଲ୍ଲୁ ରାତି କଟାଇବା ପାଇଁ ଏକ ଜାଗା ଖୋଜିଲା। ସେ କିଛି ସମୟ ଖୋଜିବା ପରେ ଶେଷରେ ତାକୁ ଏକ ପଥର ତଳେ ଗୋଟିଏ ଛୋଟ ଶୁଖିଲା ଗୁମ୍ଫା ଦେଖାଗଲା। ଏହା ରାତି କଟାଇବା ପାଇଁ ଏକ ସୁରକ୍ଷିତ ଓ ଆରାମଦାୟକ ସ୍ଥାନ ପରି ଲାଗୁଥିଲା। ବିଲ୍ଲୁ ଗୁମ୍ଫା ଭିତରକୁ ଗଲା ଏବଂ କିଛି ସମୟ ବିଶ୍ରାମ କଲା। ରାତିରେ ସେ ବାହାରକୁ ଆସି ତାରାଭରା ଆକାଶକୁ ଦେଖିଲା। ସହରର କୋଳାହଳଠାରୁ ଦୂରରେ ତାରାଗୁଡ଼ିକ ଅଧିକ ଉଜ୍ଜ୍ୱଳ ଓ ସୁନ୍ଦର ଦେଖାଯାଉଥିଲେ। ଥଣ୍ଡା ପବନ ବହୁଥିଲା ଏବଂ ଚାରିଆଡ଼େ ନୀରବତା ଥିଲା। କେବଳ ରାତିର ଜୀବଜନ୍ତୁଙ୍କର ହାଲକା ଶବ୍ଦ ଶୁଭୁଥିଲା। ବିଲ୍ଲୁକୁ ଏହି ଶାନ୍ତି ବହୁତ ଭଲ ଲାଗିଲା। ସେ ତା ବ୍ୟାଗରୁ ଆଉ କିଛି ବର୍ଫି ବାହାର କଲା ଏବଂ ତାରାମାନଙ୍କୁ ଦେଖି ଦେଖି ଖାଇଲା। ସକାଳୁ ଶୀଘ୍ର ଉଠି ବିଲ୍ଲୁ ସତେଜ ପବନରେ ଗଭୀର ଶ୍ୱାସ ନେଲା। ସୂର୍ଯ୍ୟଙ୍କର ପ୍ରଥମ କିରଣ ପାହାଡ଼ର ଶିଖରଗୁଡ଼ିକୁ ଆଲୋକିତ କରୁଥିଲା। ସେ ବଳକା ଥିବା ଆଉ କିଛି ଘର ତିଆରି ଖାଦ୍ୟ ଖାଇଲା ଏବଂ ତାର ଆଗାମୀ ଯାତ୍ରା ପାଇଁ ପ୍ରସ୍ତୁତ ହୋଇଗଲା। ଏହି ସୁନ୍ଦର ପାହାଡ଼ିଆ ଅଞ୍ଚଳର ମଧୁର ସ୍ମୃତି ସହିତ ବିଲ୍ଲୁ ଘରକୁ ଫେରିଯିବାକୁ ସ୍ଥିର କଲା। ସେ ତା ବୁଲେଟ ଷ୍ଟାର୍ଟ କଲା ଏବଂ ଧୀରେ ଧୀରେ ପାହାଡ଼ିଆ ରାସ୍ତାରେ ତଳକୁ ଓହ୍ଲାଇବାକୁ ଲାଗିଲା। ନିଜ ହୃଦୟରେ ଏହି ଚମତ୍କାର ଦୁଃସାହସିକ ଯାତ୍ରାର ସ୍ମୃତିଗୁଡ଼ିକ ସାଇତି ରଖି ବାଟରେ ଯେତେବେଳେ ସେ ଜଙ୍ଗଲ କଡ଼ରେ ପହଞ୍ଚିଲା, ତାକୁ ଏକ ଛୋଟ ଚା ଦୋକାନ ଦେଖାଗଲା। ଚାର ବାସ୍ନା ତାକୁ ଅଟକାଇ ଦେଲା। ବିଲ୍ଲୁ ତା ବୁଲେଟ ଅଟକାଇଲା ଏବଂ ଦୋକାନ ପାଖକୁ ଗଲା। ଦୋକାନର ମାଲିକ ଜଣେ ବୟସ୍କ ବ୍ୟକ୍ତି ଥିଲେ, ଯାହାଙ୍କ ଆଖିରେ ଅନେକ ଅନୁଭୂତିର ଚମକ ଥିଲା। ବିଲ୍ଲୁ ଏକ ଗରମା ଗରମ ଚା ମଗାଇଲା ଏବଂ ତାକୁ ଧୀରେ ଧୀରେ ପିଇବାକୁ ଲାଗିଲା। ସେ ସେହି ବୟସ୍କ ବ୍ୟକ୍ତିଙ୍କ ସହିତ ପାହାଡ଼ିଆ ଅଞ୍ଚଳ ଓ ରାସ୍ତା ବିଷୟରେ କଥାବାର୍ତ୍ତା କଲା। ସେ ବୃଦ୍ଧ ମଧ୍ୟ ତାକୁ କିଛି ମଜାଦାର କାହାଣୀ ଶୁଣାଇଲେ। ଚା ପିଉ ପିଉ କଥାବାର୍ତ୍ତା କିଛି ସମୟ ଚାଲିଲା। ଚା ପିଇ ସାରିବା ପରେ ବିଲ୍ଲୁ ସେହି ବୟସ୍କ ବ୍ୟକ୍ତିଙ୍କୁ ଧନ୍ୟବାଦ ଦେଲା ଏବଂ ହାତ ହଲାଇ ବିଦାୟ ଜଣାଇଲା। ବିଲ୍ଲୁ ପୁଣି ଥରେ ତା ବୁଲେଟରେ ବସିଲା ଏବଂ ନିଜ ଘର ଆଡ଼କୁ ବଢ଼ିବାକୁ ଲାଗିଲା। ରାସ୍ତା ଏବେ ପରିଚିତ ଲାଗୁଥିଲା। କିଛି ସମୟ ପରେ ସେ ନିଜ ଘରେ ପହଞ୍ଚିଗଲା। ଯେମିତି ସେ ପହଞ୍ଚିଲା, ତାର ସବୁ ସାଙ୍ଗମାନେ ତାକୁ ଯାତ୍ରା ବିଷୟରେ ପଚାରିଲେ। ବିଲ୍ଲୁ ଆଗ୍ରହର ସହିତ ସବୁକିଛି କହିଲା। ସେହିଦିନ ବିଲ୍ଲୁ ତା ଯାତ୍ରାର ସବୁ ସ୍ମୃତିକୁ ନିଜ ଡାଏରୀରେ ଲେଖି ରଖିଲା। ସେ ପାହାଡ଼ର ଉଚ୍ଚତା, ଉପତ୍ୟକାର ସୌନ୍ଦର୍ଯ୍ୟ, ତାରାଭରା ରାତି ଏବଂ ଚା ଦୋକାନରେ ସେହି ବୟସ୍କ ବ୍ୟକ୍ତିଙ୍କ କଥା ସବୁକିଛି ବିସ୍ତୃତ ଭାବରେ ଲେଖିଲା। ପରଦିନ ସକାଳେ ଯେତେବେଳେ ସେ ବଗିଚାରେ ବସିଥିଲା, ପାହାଡ଼ିଆ ଯାତ୍ରାର ସୁନ୍ଦର ସ୍ମୃତିଗୁଡ଼ିକ ତା ମନେ ପଡ଼ିଗଲା। ସେ ହସି ହସି ଭାବିଲା ଯେ ଏବେ ପରବର୍ତ୍ତୀ ଯାତ୍ରାରେ କେଉଁଠାକୁ ଯିବା ଉଚିତ। ତା ମୁଣ୍ଡରେ ଆଗରୁ ହିଁ କିଛି ନୂଆ ଦୁଃସାହସିକ କାର୍ଯ୍ୟର ବିଚାର ଆସୁଥିଲା। ବିଲ୍ଲୁ ଜାଣିଥିଲା ଯେ ଏହା ତାର ଅସଂଖ୍ୟ ରୋମାଞ୍ଚକର ଯାତ୍ରା ମଧ୍ୟରୁ କେବଳ ଗୋଟିଏ ଆରମ୍ଭ ଥିଲା। ସାଙ୍ଗମାନେ, ଆପଣମାନଙ୍କୁ କ'ଣ ଲାଗୁଛି?
ବିଲ୍ଲୁ ଆଗକୁ କେଉଁଠି ବୁଲିବାକୁ ଯିବା ଉଚିତ? ସମୁଦ୍ର କୂଳକୁ ନା ବରଫ ଅଞ୍ଚଳକୁ? ଆପଣଙ୍କ ମତାମତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆପଣ ଯଦି ଏହି କାହାଣୀଟି ପସନ୍ଦ କରିଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହିପରି ମଜାଦାର କାହାଣୀ ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ସାଙ୍ଗମାନେ।